ବାଲେଶ୍ୱର ସିମୁଳିଆ ବିଡିଓଙ୍କର ସୁଇସାଇଡ୍ ସସ୍ପେନ୍ସ। ସଙ୍ଗୀନ ଅଭିଯୋଗ ଆଣିଲେ ବାପା ନରେନ୍ଦ୍ର ମହାନ୍ତି। କହିଲେ, ପୁଅକୁ ଛୁଟି ଦେଉନଥିଲେ ଜିଲ୍ଲାପାଳ। କାର୍ଯ୍ୟରେ ଥିଲା ପ୍ରବଳ ଚାପ। ଅଭିଯୋଗକୁ କିନ୍ତୁ ଜିଲ୍ଲାପାଳଙ୍କର ଖଣ୍ଡନ। ପତ୍ନୀ କହିଲେ, ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଲାଗି ଆଜିଠାରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟାରେ ଶ୍ରୀନଅରରେ ଆଚାର୍ଯ୍ୟ ବରଣ କରିବେ ଗଜପତି ମହାରାଜା। ଗୁଆ ଟେକା ପରେ ହେବ ଅଙ୍କୁର ରୋପଣ। 17 ତାରିଖରେ ଲୋକାର୍ପଣ। ଗଜପତି ଦେବେ ପୂର୍ଣ୍ଣାହୁତି। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଜ୍ୟୋତିଷ ଗିରଫ। ଭଦ୍ରକରୁ ନୀଳାମ୍ବର ପାଣିଙ୍କୁ ଉଠାଇ ଆଣିଲା କମିଶନରେଟ୍ ପୋଲିସ। ଲବଙ୍ଗ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ। ଜଣେ ମହିଳାଙ୍କର ପାରିବାରିକ ସମସ୍ୟାର ସମାଧାନ ନାଁରେ ଚୂନ ଲଗାଇଥିବାର ଅଭିଯୋଗ। ରାଜ୍ୟରେ 2 ଦିନ ଲାଗି ରହିବ କୁହୁଡ଼ି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସୂଚନା। କମିବ ରାତିର ପାରଦ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବାର ସମ୍ଭାବନା। ସ୍ୱଚ୍ଛ ସହର ସର୍ବେକ୍ଷଣରେ 34 ନମ୍ବରରେ ରାଜଧାନୀ ଭୁବନେଶ୍ୱର। ହେଲେ ଆବର୍ଜନା ମୁକ୍ତ ସହର ଭାବରେ ଭୁବନେଶ୍ୱର ମହାନଗର ନିଗମକୁ କ୍ଲିନ୍ ସିଟିର ପୁରସ୍କାର। ଆପତ୍ତି ଉଠାଇଲେ ରାଜଧାନୀବାସୀ। ସେପଟେ ଅନ୍ୟତମ ସ୍ମାର୍ଟ ସିଟି ରାଉରକେଲାର ର୍ୟାଙ୍କ 45ରୁ 119କୁ ଖସିବା ପରେ ଆର୍ଏମ୍ସିକୁ ଦୋଷ ଦେଲେ ଷ୍ଟିଲ୍ ସିଟି ବାସିନ୍ଦା। ଆଜି ଭାରତ ଦେଖିବ ଦେଶର ସବୁଠୁ ବଡ଼ ସମୁଦ୍ର ବ୍ରିଜ୍ ଅଟଳ ସେତୁ। ମୁମ୍ବାଇରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମୁଦ୍ର ଉପରେ ମୁମ୍ବାଇରୁ ନଭି ମୁମ୍ବାଇକୁ କରିବ ସଂଯୋଗ। ଘଣ୍ଟା ଘଣ୍ଟାର ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି। ଅଯୋଧ୍ୟାର ଅସ୍ଥାୟୀ ମନ୍ଦିରରେ ରାମଲଲାଙ୍କଠାରେ 56 ଭୋଗ ଚଢ଼ାଇଲେ ଶ୍ରଦ୍ଧାଳୁ। ଲକ୍ଷ୍ନୌର ପ୍ରସିଦ୍ଧ ମିଠା ଦୋକାନୀ ମଧୁରିମା ପକ୍ଷରୁ ହୋଇଥିଲା ଭୋଗ। ସେପଟେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ଚାଲିଛି ଲଡୁର ପ୍ରସ୍ତୁତି। ଲାଗି ପଡ଼ିଛନ୍ତି ବାରାଣାସୀ ଏବଂ ଗୁଜରାଟରୁ ଆସିଥିବା 100 କାରିଗର। 5ଟି ରୂପା ଥାଳିଆରେ ଲାଗି ହେବ ଲଡୁ। ଏବଂ ଖେଳ ଖବରରେ ମୋହାଲିରେ ସିରିଜର ପ୍ରଥମ ଟି20ରେ ବାଜି ମାରିଲା ଭାରତ। 6 ୱିକେଟରେ ହାରିଲା ଆଫଗାନିସ୍ତାନ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ ଏବେ 1-0 ଆଗୁଆ। ଶିବମ ଦୁବେଙ୍କର ବିସ୍ଫୋରକ ଇନିଂସ।